ଆଜି ଆସିପାରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ପୂର୍ବାହ୍ନରେ ଦ୍ୱାଦଶ ଓ ଏହାପରେ ଆସିପାରେ ଦଶମ ରେଜଲ୍ଟ। ପରୀକ୍ଷା ଦେଇଛନ୍ତି 38 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ୱେବସାଇଟ୍ରେ ରେଜଲ୍ଟ ହେବ ଉପଲବ୍ଧ। କାଲି ଆସିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। 14ଟି ଟେବୁଲରେ ହେବ 18 ରାଉଣ୍ଡ ଗଣତି। ଅପରାହ୍ନ 2ଟା ସୁଦ୍ଧା ସରିବ କାଉଣ୍ଟିଂ। ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍। ଏପଟେ ଜନାଦେଶକୁ ନେଇ ଚାଲିଛି ଅଙ୍କ କଷା। ବିଜୟ ନେଇ ତିନି ପ୍ରମୁଖ ଦଳଙ୍କ ଦୃଢ଼ୋକ୍ତି। ଭୀଷଣ ବାତ୍ୟାର ରୂପ ନେଲା ମୋକା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 7 କିମି ବେଗରେ କରୁଛି ଗତି। 14ରେ ମିଆଁମାର ଓ ବାଂଲାଦେଶ ମଧ୍ୟରେ ଉପକୂଳ ଛୁଇଁବ। ପ୍ରଭାବରେ ଓଡ଼ିଶାରେ ଛଟପଟ କରୁଛି ଭୀଷଣ ତାତି। 18 ଯାଏ ନାହିଁ ନିସ୍ତାର। ଜେଲରୁ ମୁକୁଳିଲେ ଇମ୍ରାନ ଖାନ, ହେଲେ ଘରେ ନୁହେଁ, ପୋଲିସ ଗେଷ୍ଟ ହାଉସରେ କଟିଲା ରାତି। ଆଜି ଇସଲାମାବାଦ କୋର୍ଟରେ ହେବେ ହାଜର। କାଲି ଇମ୍ରାନଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇ ତୁରନ୍ତ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପାକିସ୍ତାନ ସୁପ୍ରିମକୋର୍ଟ। ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ବିଧି ମୁତାବକ ଆଜିଠୁ ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ ଆରମ୍ଭ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ଚକରେ ଅଖ ସଂଯୋଗ କରିବେ ଭୋଇ ସେବାୟତ।